ବିଜେପିରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ସେ ଥିଲେ ଅସନ୍ତୁଷ୍ଟ। ବିଜେପୁର ଲାଗି ସେ ଟିକେଟରୁ ବଞ୍ଚିତ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି। ଇସ୍ତଫା ପରେ ନ୍ୟୁଜ୍ 18 ଓଡ଼ିଆକୁ ଅଶୋକ ଦେଇଛନ୍ତି ପ୍ରତିକ୍ରିୟା। କହିଛନ୍ତି, ତାରକା ପ୍ରଚାରକ ତାଲିକାରେ ତାଙ୍କ ନାଁ ରଖାଗଲାନି, ତାଙ୍କୁ ଦଳରେ କୌଣସି ସାଂଗଠନିକ ପଦ ଦିଆଗଲା ନାହିଁ। ଦଳ ତାଙ୍କୁ ବିଶ୍ୱାସକୁ ନ ନେବାରୁ ସେ ଏହି ପଦକ୍ଷେପ ନେଇଛନ୍ତି। ଏଥିସହିତ ସେ କହିଛନ୍ତି, ଏ ନିଷ୍ପତ୍ତି ତାଙ୍କର ନୁହେଁ, ଏହା ସମର୍ଥକଙ୍କର। ସମର୍ଥକଙ୍କ ସହ ଆଲୋଚନା ପରେ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ।
କୌଣସି ଅଣଦେଖା କଲେ କୌଣସି ଦିଟା ଗତ ସାଧାରଣ ନିର୍ବାଚନ, ଏ ନିର୍ବାଚନ ମତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ସାଂଗଠନିକ ବି ମତେ ଅନ୍ତର୍ଭୁକ୍ତ କଲେନି। ସବୁବେଳେ ଗୋଟେ ଅନ୍ଧାର ଭିତରେ ରଖିଲେ, ଯାହାଫଳରେ କର୍ମୀ ମହଲରେ ବହୁତ ଅସନ୍ତୋଷ ହେଲା। ଯେନ୍ ଦଳ ବିଶ୍ୱାସ ନେଉନି, ଅଣଦେଖା କରୁଛି, ସେ ଦଳ ରହିବାଟା କେତେ ନ ରହିବାଟା କେତେ ଦେଇଦ। ନାଇଁ, କେମିତି ଦଳ ରହିବା ମୋର ଲିଙ୍କ ସମ୍ଭାବନା ନାହିଁ ନା ଯୋଗ ଦେବାଟା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ର ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଅଶୋକ ପାଣିଗ୍ରାହୀ, ଯିଏକି ଗତ ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଏବଂ ଏଥର ଉପନିର୍ବାଚନ ବେଳକୁ ସେ ଦଳ ଛାଡ଼ୁଛନ୍ତି ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି, ବାସ୍ତବରେ କାରଣ ସେୟା ନା ତା ପଛରେ ଆଉ ଅଶୋକଙ୍କ ଇସ୍ତଫା ପଛରେ ଆଉ କିଛି କାରଣ ରହିଛି? କେତେ ପ୍ରଭାବିତ କରିବ ନିର୍ବାଚନକୁ ଏବଂ ବିଜେପି ପାଇଁ କେତେ ଫରକ ପଡ଼ିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ନିର୍ବାଚନ ତାରିଖ ପାଖେଇ ଆସୁଛି, ତିନି ଦଳ ବର୍ତ୍ତମାନ ଗୋଟେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ପ୍ରଚାରକୁ କରିଛନ୍ତି। ଏଭଳି ସ୍ଥଳେ ଅଶୋକଙ୍କ ଇସ୍ତଫା ନିଶ୍ଚିତ ଭାବେ ବିଜେପିକୁ ପ୍ରଭାବିତ କରିବ, ଏଇଥିପାଇଁ କୁହାଯାଇପାରିବ, କାରଣ ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ, ସ୍ଥାନୀୟ ନେତୃତ୍ୱ ରହିଛନ୍ତି ଏବଂ ରାଜ୍ୟର ବରିଷ୍ଠ ହେଭିୱେଟ୍ ମାନେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗୋଟେ ଗଡ଼ ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ସେତେବେଳେ ଅଶୋକ ଇସ୍ତଫା ନିଶ୍ଚିତ ଭାବେ କୁହାଯାଇପାରିବ ନିଶ୍ଚିତ ଭାବେ ବିଜେପିକୁ ପ୍ରଭାବିତ କରିବ। କାରଣ ଏହାକୁ ନେଇ ଅନେକ ସସ୍ପେନ୍ସ ଜାରି ରହିଥିଲା ଦୀର୍ଘ 15 ଦିନ ହେବ। ଏହାକୁ ନେଇ ଅଶୋକ ବାରମ୍ବାର ନିଜର ମତାମତ ଦେଉଥିଲେ ଯେ କି ତାଙ୍କୁ ଦଳ ଅଣଦେଖା କରୁଛି, ଦଳ ବିଶ୍ୱାସକୁ ନେଉନି, ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଇନାହିଁ, ଏଭଳି ମନ୍ତବ୍ୟ ଦେଉଥିଲେ। କିନ୍ତୁ ଦଳ ଛାଡ଼ିବେ ନା ନାହିଁ ସେ ନେଇ ସ୍ପଷ୍ଟ କରିନଥିଲେ। କିନ୍ତୁ ଆଜି ସେ ନିଜେ ସେ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠାଇଛନ୍ତି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ଏବଂ ଯେଉଁ କାରଣ ଦର୍ଶାଇଛନ୍ତି, ଯେଉଁ ଇସ୍ତଫା ପରେ ଆମେ ଆଲୋଚନା କରିଥିଲୁ, ଫୋନ୍ ଯୋଗେ ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ ଏବଂ ସେ ସିଧାସଳଖ କହିଛନ୍ତି ଦଳ ତାଙ୍କୁ କୌଣସି ଗୁରୁତ୍ୱ ଦେଇନାହିଁ। କାରଣ 2018 ଉପନିର୍ବାଚନ ପରଠୁ ଏବେ ଯାଏ ଦଳ ତାଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ଦେଇନି। ଏଭଳିକି ଏହି ଉପନିର୍ବାଚନ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେଲା, ସେତେବେଳେ ମଧ୍ୟ ତାଙ୍କୁ ସ୍ଥାନ ଦେଲାନି। ଏଭଳିକି ଦଳ ତାଙ୍କୁ କୌଣସି ବିଶ୍ୱାସକୁ ନେଇନି ବୋଲି ମଧ୍ୟ ସେ ଅନୁଭବ କରୁଛନ୍ତି। ଏହାକୁ ନେଇ ସେ ନିଜର ମତାମତ ଯେତେବେଳେ ତାଙ୍କ ଉପରେ କର୍ମୀମାନେ ମଧ୍ୟ ଚାପ ପକାଇଥିଲେ, ଯେ କିଛି ଦିନ ପୂର୍ବରୁ ଏକ ବୈଠକ ମଧ୍ୟ ବିଜେପୁରରେ ବୈଠକ ବସିଥିଲା ଏବଂ କର୍ମୀମାନେ ତାଙ୍କ ଉପରେ ଚାପ ପକାଉଥିଲେ ସେ କୌଣସି ନିଷ୍ପତ୍ତି ନିଅନ୍ତୁ ବୋଲି, ଯେ ତାଙ୍କୁ ଯେହେତୁ ଦଳ ବିଶ୍ୱାସକୁ ନେଉନି, କୌଣସି ଦାୟିତ୍ୱ ଦେଉନି, ସେ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଅନ୍ତୁ ବୋଲି କର୍ମୀମାନେ ତାଙ୍କ ଉପରେ ଚାପ ପକାଇଥିଲେ। ୟାକୁ ନେଇ ଯେତେବେଳେ ସେ ଗତ 3-4 ଦିନ ତଳେ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଏ ସଂକ୍ରାନ୍ତରେ ଆମେ ଯେତେବେଳେ ପଚାରିଥିଲୁ, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କର୍ମୀମାନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବି। କିନ୍ତୁ ଆଜି ଯେତେବେଳେ ନିଷ୍ପତ୍ତି ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସିଧାସଳଖ କହିଥିଲେ ଏଇ ନିଷ୍ପତ୍ତି ମୋର ନୁହେଁ, ଇଏ ହେଉଛି କର୍ମୀଙ୍କ ନିଷ୍ପତ୍ତି। କାରଣ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଦୀର୍ଘ ଦିନ ଧରି ତାଙ୍କୁ କୌଣସି ଦାୟିତ୍ୱ ନ ଦିଆଯିବାରୁ ତାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲେ। ଫଳରେ ସେ ଆଜି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କେଉଁ ଦଳକୁ ଯିବେ ନା ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ଏ ସଂକ୍ରାନ୍ତରେ ଆଲୋଚନା କରିବେ, ଯେଉଁ ସମର୍ଥକମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନେବେ।
ଅଶୋକ କିନ୍ତୁ ଯାହା ସ୍ପଷ୍ଟ କରିନାହାନ୍ତି କେଉଁ ଦଳକୁ ଯିବେ, କର୍ମୀମାନଙ୍କ ସହିତ ଆଲୋଚନା କରିବେ ବୋଲି କହୁଛନ୍ତି, କିନ୍ତୁ କ'ଣ ଚର୍ଚ୍ଚା ହେଉଛି ବା କ'ଣ ସମ୍ଭାବନା ରହିଛି କେଉଁ ଦଳକୁ ସେ ଯାଇପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି, ଯାହା ଚର୍ଚ୍ଚା ଚାଲିଛି, ସେ ନିଜର ପୁନର୍ବାର ଘର ବାହୁଡ଼ା ହେଇପାରେ, ତାଙ୍କର ବିଜେଡିକୁ ଘର ବାହୁଡ଼ା ହେଇପାରେ। କାରଣ ଯେତେବେଳେ 2018 ନିର୍ବାଚନ ପୂର୍ବରୁ ଦଳ ରୀତା ସାହୁଙ୍କୁ ପ୍ରାର୍ଥୀ କଲା ସୁବଳ ସାହୁଙ୍କ ଦେହାନ୍ତ ପରେ, ସେତେବେଳେ ସେ ବିଜେପିକୁ ଆସିଥିଲେ ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପାଖାପାଖି 60,000ରୁ ଅଧିକ ଭୋଟରେ ସେତେବେଳେ ଅଧିକ ଭୋଟ ପାଇଥିଲେ ଏବଂ ପରାଜିତ ହୋଇଥିଲେ। କିନ୍ତୁ ଦଳ ଯେତେବେଳେ ତାଙ୍କୁ ଅଣଦେଖା କରିଥିଲା, ସେବେଠୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କିଛି ଦିନ ଯଦି ଚର୍ଚ୍ଚାକୁ ଆମେ ଯଦି ବିଚାରକୁ ନେବା, ପୁନର୍ବାର ତାଙ୍କର ଘର ବାହୁଡ଼ା ହେଇପାରେ ବୋଲି ଆଲୋଚନା
ଘର ବାହୁଡ଼ାର ସମ୍ଭାବନା ରହିଛି। ଓକେ ଅଜେଶ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣ ରହିବେ ଆମ ସହିତ। ତ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଘର ବାହୁଡ଼ା ହୋଇପାରେ ଅଶୋକ ପାଣିଗ୍ରାହୀଙ୍କର, ଯଦିଓ ସେ ବର୍ତ୍ତମାନ କିଛି ଖୁଲାସା କରୁନାହାନ୍ତି ଏବଂ କହୁଛନ୍ତି କର୍ମୀମାନଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଠିକ୍ ଇସ୍ତଫା ପୂର୍ବରୁ ମଧ୍ୟ ସେ ସମାନ କଥା କହୁଥିଲେ, କର୍ମୀମାନଙ୍କ ସହିତ ସମର୍ଥକମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବେ ଏବଂ ଶେଷରେ ତାଙ୍କର ନିଷ୍ପତ୍ତି ଆସିଲା ଯେ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇଛନ୍ତି, ଇସ୍ତଫା ଦେଇଛନ୍ତି ପ୍ରାଥମିକ ସଦସ୍ୟ ପଦରୁ। ଏବଂ ତାଙ୍କ ସହିତ ଏ ପ୍ରସଙ୍ଗରେ କିଛି ସମୟ ତଳେ କଥା ହେଇଥିଲା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ବିଜେପି ପାଇଁ ଅଶୋକ ଅଡୁଆ।
ଯଦି ଆମେ କହିବା 2017 ଉପନିର୍ବାଚନକୁ ଭିତ୍ତି କରିବା, ବର୍ତ୍ତମାନ 2019ରେ ବିଜେପି ଅଶୋକ ଅଡ଼ୁଆ ହୋଇଛନ୍ତି ଏବଂ ସେ ବିଜେପିକୁ ବାଇ ବାଇ କରିଦେଇଛନ୍ତି। ସାର୍, ଯେ ଆପଣ ବିଜେପିକୁ ବାଇ ବାଇ କରିଦେଇଛନ୍ତି, ଯେ ଆପଣ ବିଜେପି ପାଇଁ ଅଡ଼ୁଆ ନା ବିଜେପି ଆପଣଙ୍କ ପାଇଁ ଅଡ଼ୁଆ?
ନା, ଅଡ଼ୁଆ କ'ଣ? ବିଜେପି ଯଦି ଆମକୁ ଗୁରୁତ୍ୱ ଦେଲେନି, ପ୍ରାଧାନ୍ୟ ଦେଲେନି, କୌଣସି ଦାୟିତ୍ୱ ଦେଲେନି, ସେ ଆମ ତାଙ୍କ ଲାଗି ମୁଁ ଅଡ଼ୁଆ କେମିତି ହେବି? ଆମେ ତ ଦୁର୍ବଳ ତାଙ୍କ ଆଗରେ, ଏଇଟା ନୁହେଁ।
ଯେ ଆପଣଙ୍କୁ ପ୍ରାଧାନ୍ୟ ଦେଲାନି ମାନେ ଦଳ ଆପଣଙ୍କୁ ଯେତେବେଳେ ଗୁରୁତ୍ୱ ଦେଲାନି, ତାହେଲେ ଆପଣ ଅଡ଼ୁଆ ଥିଲେ?
ନାଇଁ, ଅଡ଼ୁଆ ତ ମୁଁ ଅଡ଼ୁଆ କେବେ ସୃଷ୍ଟି କରିନି। ଗତ ସାଧାରଣ ନିର୍ବାଚନରେ ମଧ୍ୟ କୌଣସି ପ୍ରକାର ଦାୟିତ୍ୱ ଦେଇନଥିଲେ, କିନ୍ତୁ ମୁଁ ଦଳୀୟ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ସମସ୍ତଙ୍କୁ ନେଇ ମୁଁ କାମ କରିଥିଲି। ତ ଦଳ ଭିତରେ ଥିଲେ ମୁଁ ଦଳ ବିରୋଧୀ କାମ କେବେ କରେନି।
ତାହେଲେ ଅସୁବିଧା କେଉଁଠି ହେଲା ଯେ ଆପଣଙ୍କୁ ଦଳ ଗୁରୁତ୍ୱ ଦେଲାନି, ଆପଣ କାହିଁ ପାଇଁ ଦଳ ଛାଡ଼ିଲେ?
ଦେଖନ୍ତୁ, 2018 ଯେତେବେଳେ ମୁଁ ପ୍ରଥମ ଥର ଆସି ବିଜେପିରେ ସାମିଲ ହେଲି, ସେ ସମୟରେ ଗୋଟେ ଉପନିର୍ବାଚନରେ ଆମେ ସମ୍ମୁଖୀନ ହେଇଥିଲା ଦଳ। ସେ ଦଳ ତାଙ୍କର ଭିତରେ ଦଳରେ ମଧ୍ୟ ପୂର୍ବରୁ ବହୁତ ଅନେକ ଆଶାୟୀ ଥିଲେ, କିନ୍ତୁ ମୋ ଉପରେ ବିଶ୍ୱାସ ରଖି ଧର୍ମେନ୍ଦ୍ର ବାବୁ ଟିକେଟ୍ ଦେଇଥିଲେ, ପ୍ରାର୍ଥୀ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ବିରୋଧରେ ମୋର କିଛି ଅସନ୍ତୋଷ ନାହିଁ। କିନ୍ତୁ ନିର୍ବାଚନ ପରେ ସେଇ ନିର୍ବାଚନ ଫଳାଫଳ ଗୋଟେ ବାର୍ତ୍ତା ଗଲା ଓଡ଼ିଶାରେ ଯେ ବିଜେଡ଼ିର ଅଲ୍ଟରନେଟିଭ୍ ଆଉ କଂଗ୍ରେସ ନୁହେଁ, ବିଜେପି।
ଆପଣ ସେକେଣ୍ଡ ପୋଜିସନରେ ଥିଲେ ଏବଂ ସେଠି ମଧ୍ୟ ଉପନିର୍ବାଚନରେ ଆପଣ ଭଲ ପ୍ରଦର୍ଶନ କରିଥିଲେ ଯେ ତାପରେ ସାଧାରଣ ନିର୍ବାଚନ ଆସିଲା, ଆପଣଙ୍କୁ ଟିକେଟ୍ ମିଳିଲାନି, ଏବେ ମଧ୍ୟ ଟିକେଟ୍ ମିଳିଲା ନାହିଁ, ଯେ କେଉଁଠି ଲାକୁନା ରହିଗଲା?
ସେଇଟା ଦଳ ବା ବିଚାର କରିବେ, ସେମାନେ ପଚାରିଲେ କହିପାରିବେ। କିନ୍ତୁ ମୁଁ ଲଢ଼େଇଥିଲି ଠିକ୍ ଆମ ସମର୍ଥମାନଙ୍କୁ ନେଇକରି। ଦଳ ଟିକେଟ୍ ଦେବ ନ ଦେବ ସେଥିରେ ଆମେ ଅସନ୍ତୋଷ ନାହିଁ କି ଦୁଃଖିତ ନୁହଁ।
ଅସନ୍ତୋଷ ନାହିଁ, ଯଦି ଅସନ୍ତୋଷ ନାହିଁ ତାହେଲେ ଆପଣ ଦଳ କାହିଁ ଛାଡ଼ିଲେ?
ଦଳ ଯଦି ଆମକୁ ବିଶ୍ୱାସ ନେବ ନାହିଁ, ଦଳ ଯଦି ଗୁରୁତ୍ୱ ଦେବ ନାହିଁ, ଦଳ ଯଦି କୌଣସି ସାଙ୍ଗଠନିକ ଯଦି ଆମକୁ ଦାୟିତ୍ୱ ଦେବ ନାହିଁ, ଏଇଟା ଗୋଟେ ଦୁଇଟା ନିର୍ବାଚନ ଗଲା, ଦଳ ଯଦି କୌଣସି ପ୍ରକାର ଆମକୁ ସାମିଲ କରିବ ନାହିଁ, ତ ଦଳ ମୁଁ ଭାବୁଛୁ ଆମେ ଏ ଦଳ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ, ଯିଏ ଆଉ ଅନ୍ୟ ଦଳରୁ ଆସିବ ତା କାମ ସରିଲା, ତାପରେ ଡଷ୍ଟବିନ୍ରେ ଫିଙ୍ଗି ଦିଅ। ତ ଏଇଭଳି ନୀତିରେ ଆମେ କେବେ ବିଶ୍ୱାସ କରୁନୁ। ଦଳ କେମିତି ଆଗକୁ ଯିବ, ଖାଲି ମୋଦି ନାଁରେ ଏଇଟା ବୈତରଣୀ ପାର ହେଇପାରିବନି। ମୋଦି ନାଁରେ କ'ଣ ପାର ହେଇପାରିଲେ? ଓଡ଼ିଶାରେ କ'ଣ ଫିର ତ ନବୀନ ପଟ୍ଟନାୟକ ସରକାର ହେଲା? ନାଇଁ, ଦଳକୁ ସମସ୍ତଙ୍କୁ ବିଶ୍ୱାସ ନେବା ଦରକାର।
ବିଜେପିର ନିର୍ବାଚନରେ ଆପଣଙ୍କ ଭୂମିକା କ'ଣ ରହିବ? ଆପଣ ଯେତେବେଳେ ବିଜେପିକୁ ବାଇ ବାଇ କରିଦେଇଛନ୍ତି, ଆପଣଙ୍କ ଭୂମିକା କ'ଣ ରହିବ, ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ମୁଁ ସବୁବେଳେ ଯାହା ସବୁ ନିଷ୍ପତ୍ତି ନେଇଛି, ଅତୀତରେ ହଉ କି ଭବିଷ୍ୟତରେ କି ବର୍ତ୍ତମାନ, ଯାହା ବି ମୁଁ ନିଷ୍ପତ୍ତି ନେଇଛି, ନେଉଛି, ନେବି, ସେଟା ମୋ ଦଳର କର୍ମୀ ଆଉ ସମର୍ଥକମାନଙ୍କର ସହମତି ନିଏ।
ବିଜେଡ଼ିରେ ଥିଲେ ପଦ୍ମକୁ ଆସିଥିଲେ, ଶଙ୍ଖରେ ଥିଲେ ପଦ୍ମକୁ ଆସିଥିଲେ, ପୁଣି ଶଙ୍ଖକୁ ବ୍ୟାକ୍ କରିବେ?
ନାଇଁ, ବର୍ତ୍ତମାନ ସେଇଭଳି ମୁଁ ନିର୍ବାଚନ ପୂର୍ବରୁ କୌଣସି ଦଳରେ ମୁଁ ସାମିଲ ହେବା ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ନାଇଁ ବିଜେଡ଼ିରେ ସାମିଲ ହେବାର ଅଛି, ମୁଁ ଆଗରୁ କହିଛି ଆପଣମାନଙ୍କୁ, ଏଇଟା ଗୋଟେ ଗୁଜବ କି କୌଣସି ଦଳର ଅନ୍ୟ ଦଳର ନେତାମାନଙ୍କ ସାଙ୍ଗରେ ମୋର ସମ୍ପର୍କ ନଥିଲା।
ପରଦା ପଛରେ ରହିକି ଗେମ୍ କରିବେ ଆପଣ? ଫ୍ରଣ୍ଟରେ ଯୋଗ ଦେବେନି କୌଣସି ଦଳରେ, କିନ୍ତୁ ପରଦା ପଛରେ ରହିକି ଗେମ୍ କରିବେ?
ପରଦା କ'ଣ, ଆମେ ତ ବର୍ତ୍ତମାନ ଫ୍ରି ଇଣ୍ଡିପେଣ୍ଡେଣ୍ଟ, ଆମେ କୌଣସି ଦଳ ନୁହେଁ। ଆମେ ଦେଖୁ ଲୋକ ମତ, ଲୋକ ଯାହାକୁ ପସନ୍ଦ କରିବେ ସେ ହିସାବରେ ଆମେ ଯିବୁ।
ତାହେଲେ ଲୋକ କାହାକୁ ପସନ୍ଦ କରିବେ ବିଜେପୁରରେ?
ସେଇଟା ଗଲେ କି ମୁଁ ଭୁବନେଶ୍ୱର କହିପାରିବି? ମୁଁ କ'ଣ ଗଲିଣି ଏରିଆକୁ? ମୁଁ କର୍ମୀମାନଙ୍କ ପରାମର୍ଶ ନେଲିଣି, ମୁଁ ସମର୍ଥମାନଙ୍କର କ'ଣ ମତାମତ ନେଲିଣି, ସମସ୍ତଙ୍କର ମତାମତ ନେଇକି ମୁଁ କାର୍ଯ୍ୟ କରେ।
ତାହେଲେ ସମର୍ଥକ ଯୁଆଡ଼େ କହିବେ ଆପଣ ସିଆଡ଼େ ଯିବେ। ତାହେଲେ ସମର୍ଥକ କ'ଣ କହିବେ ଆପଣ ଆଶା ରଖୁଛନ୍ତି?
ନାଇଁ, ସେଇଟା କ'ଣ କରି ଗଲେ ମୁଁ କହିବି ନା, ସେ ମାନେ ଅଞ୍ଚଳର ସ୍ଥିତି କ'ଣ, ବାତାବରଣ କ'ଣ, ମୁଁ ଭୁବନେଶ୍ୱର ରହି କହିପାରିବି? ମୁଁ ଆସିଲେ
ହାତର ସ୍ଥିତି ଭଲ ନାହିଁ, ବିଜେଡ଼ି ସେଠି ଫାର୍ଷ୍ଟ ପୋଜିସନରେ ଅଛି, ବିଜେପି ସେକେଣ୍ଡ ପୋଜିସନରେ ଅଛି, ଏ ଅବସ୍ଥାରେ ଆପଣଙ୍କର ଭୂମିକା କ'ଣ ରହିବ?
ନାଇଁ, ଦେଖନ୍ତୁ, ଭୂମିକା କି ମାନେ କାହାର ସ୍ଥିତି କ'ଣ ମୁଁ କହିପାରିବିନି। ମୁଁ କହୁଛି ପରା ଆପଣଙ୍କୁ, ମୁଁ ଗଲେ ସେଇଟା ମୋର କର୍ମୀ ଆଉ ସମର୍ଥମାନଙ୍କୁ ପରାମର୍ଶ କରିକିରି ତାଙ୍କର ମତାମତ ନେଇ ମିଳିତ ଭାବରେ ଆମେ ନିଷ୍ପତ୍ତି ନେବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଅଶୋକ ପାଣିଗ୍ରାହୀଙ୍କର। ବିଶେଷ କରି ସିଏ ଡିପ୍ଲୋମାଟିକ୍ ଆନ୍ସର ଦେଇଛନ୍ତି ଯେ କର୍ମୀଙ୍କ ମତ ନେବେ, ଲୋକଙ୍କ ମତ ନେବେ, ଲୋକ ଯାହା କହିବେ ସେ ନିଷ୍ପତ୍ତି ନେବେ, କିନ୍ତୁ ନିର୍ବାଚନ ପୂର୍ବରୁ ସେ କୌଣସି ଦଳର ଯୋଗ ଦେବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।